ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ବହିର ସଂଖ୍ୟା ପରିଚୟ 61ରୁ 70 ପର୍ଯ୍ୟନ୍ତ ଆଜି ଆମେ ପଢ଼ିବା। ଆମେ 50 ପର୍ଯ୍ୟନ୍ତ, ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ 50 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପଡ଼ିଥିଲା। ଆଜି ଆମେ 61, 60 ପର୍ଯ୍ୟନ୍ତ ପଡ଼ିଥିଲା। ଆଜି ଆମେ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପଢ଼ିବା। ପ୍ରଥମେ ଦେଖିବା ସଂଖ୍ୟା ପରିଚୟ। 6 10 1 61, 6 10 2 62, 6 10 3 63, 6 10 4 64, 6 10 5 65, 6 10 6 66, 6 10 7 67, 6 10 8 68, 6 10 9 69, 7ରେ 0 70। ତେଣୁ ଆଜି ଆମେ ସଂଖ୍ୟା ପରିଚୟ 61ରୁ 70 ପର୍ଯ୍ୟନ୍ତ ପଢ଼ିବା। ଆଉ ସେଇଠୁ ହିଁ ସଂଖ୍ୟା ଲେଖ, ଅକ୍ଷର ଲେଖ ସବୁ ଦେଖିବା। ଆଜି ଆମେ ଦେଖିବା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ 61ରୁ 70। ତେଣୁ 61 କେମିତି ହେବ ନା, 60ରେ 1 ମିଶିଲେ 61, 61ରେ 1 ମିଶିଲେ 62। ଆମେ ଏହିପରି ସବୁ ଲେଖିବା। ତାହେଲେ ଆମେ ସଂଖ୍ୟାକୁ ଲେଖିବା, ତାକୁ ଅକ୍ଷରରେ ଲେଖିବା। ସଂଖ୍ୟା ଏପଟେ ଅକ୍ଷର। 6 10 1 61, 6 10 2 62, 6 10 3 63, 6 10 4 64, 6 10 5 65, 6 10 6 66। ଏହିପରି ଆମେ 70 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଲେଖିବା। 6 10 7 67, 6 10 8 68, 6 10 9 69, 7ରେ 0 70। ଏହିପରି ଆମେ ସଂଖ୍ୟା ପରିଚୟ 61ରୁ 70 ପର୍ଯ୍ୟନ୍ତ ଲେଖିଲେ। ୟାକୁ ପଡ଼ିବ ଅକ୍ଷରରେ ଦେଇଥିବ, ମନେକର ଦେଇଥିବ ଅକ୍ଷରରେ, ଅକ୍ଷର ଦେଇଥିବ 62, ତାକୁ କୁହାଯିବ ସଂଖ୍ୟାରେ ଲେଖ। ସଂଖ୍ୟାରେ ଜାଣିଛନ୍ତି, ଅକ୍ଷରରେ 62, ସଂଖ୍ୟାରେ ଆମେ ଲେଖିବା 62। ଇଏ ହେଉଛି ଅକ୍ଷରରୁ ସଂଖ୍ୟା ଏବଂ ପଡ଼ିଥିବ ସଂଖ୍ୟା ଦେଇଛି, ତାକୁ ଆମେ ଅକ୍ଷର ଲେଖିବା। 6 10 8 68। ତେଣୁ ଅକ୍ଷରରୁ ସଂଖ୍ୟାକୁ ଦେଖିଲେ ସଂଖ୍ୟା ଦେଇଥିବ ଅକ୍ଷରରେ। ଇଏ ହେଉଛି ଆମର ସଂଖ୍ୟାରୁ ଅକ୍ଷର, ଅକ୍ଷରରୁ ସଂଖ୍ୟା। ବୁଝିଗଲ ସମସ୍ତେ? ଏହିପରି ଘରେ ସମସ୍ତେ ଅଭ୍ୟାସ କରିବା ଏବଂ ଖାତାରେ ସବୁ ଲେଖିବା। ସଂଖ୍ୟା ଦିଆହେଇଛି, ଅକ୍ଷର ଦିଆହେଇଛି, ଆମ ପରୀକ୍ଷାରେ ପଡ଼ିବ। ତାପରେ ଗଲା ସଂଖ୍ୟା ଲେଖ, ଅକ୍ଷର ଲେଖ। ତାପରେ ପଡ଼ିବ ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା। ମୁଁ କହିବି 62 ଆଉ 64ର ମଝି ସଂଖ୍ୟାଟି କେତେ ନା, 62 ଆଉ 64 ମଝିରେ 63 ଅଛି। ଏପରି ପରୀକ୍ଷାରେ ପଡ଼ିବ, 63 ସଂଖ୍ୟାଟି କୋଉ କୋଉ ସଂଖ୍ୟା ଦ୍ୱୟର ମଝି ସଂଖ୍ୟା? ତେଣୁ ଆମେ 63ର ଗୋଟିଏ ପୂର୍ବ ସଂଖ୍ୟା କହିବା ଏବଂ ଗୋଟିଏ ପର ସଂଖ୍ୟା କହିବା। ତେଣୁ 63ଟି 62 ଆଉ 64ର ମଝି ସଂଖ୍ୟା। ମୁଁ କହିବି 65 ଆଉ 67ର ମଝି ସଂଖ୍ୟାଟି କେତେ ନା, 65 ଆଉ 67ର ମଝି ସଂଖ୍ୟାଟି ହେଉଛି 66। ଇଏ ଗଲା ଆମର ମଝି ସଂଖ୍ୟା, ପର ସଂଖ୍ୟା। ତାର ଆସିଲା ପର ସଂଖ୍ୟା, ପୂର୍ବ ସଂଖ୍ୟା ଜାଣିବା। ମୁଁ କହିବି 61ର ପର ସଂଖ୍ୟା କେତେ ନା, 61 ପରେ 62 ଅଛି, ତେଣୁ 61ର ପର ସଂଖ୍ୟା ହେଉଛି 6 10 2 62। ମୁଁ କହିବି 6 10 6, 66ର ପର ସଂଖ୍ୟା କେତେ ନା, 6 10 6 ପର ସଂଖ୍ୟା ହେଉଛି 6 10 7 67। ଇଏ ଗଲା ପର ସଂଖ୍ୟା। 6 10 9 69ର ପର ସଂଖ୍ୟା କେତେ? 7ରେ 0 70। ମୁଁ କହିବି 70ର ପୂର୍ବ ସଂଖ୍ୟାଟି କେତେ? ଆମେ ସେଠୁ ଏକ ଫେରିବା। ପୂର୍ବ ସଂଖ୍ୟା କଲେ କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ତାର ପୂର୍ବ ସଂଖ୍ୟା ମିଳିଥାଏ। ତେଣୁ 70, 70ର ପୂର୍ବ ସଂଖ୍ୟା କେତେ? 69। ତାହେଲେ 70ର ପୂର୍ବ ସଂଖ୍ୟା କେତେ? 69। ମୁଁ କହିବି 67ର ପୂର୍ବ ସଂଖ୍ୟା କେତେ ନା 66। 66ର ପୂର୍ବ ସଂଖ୍ୟା 65। ଇଏ ହେଉଛି ପୂର୍ବ, ପର, ମଝି, ସଂଖ୍ୟା ଲେଖ, ଅକ୍ଷର ଲେଖ। ଏହାପରେ ଆସିବ, ଏଇଟା ମୁଁ ସଂଖ୍ୟା ଲେଖିଲି ଗୋଟିଏ 64।
64ରେ ଏକକ ଘର ଅଙ୍କ କୋଉଠି, ଦଶକ ଘର ଅଙ୍କ କୋଉଠି? ନା 4 ହେଉଛି ଏକକ ଘର ଅଙ୍କ ଆଉ 6 ହେଉଛି ଦଶକ ଘର ଅଙ୍କ। ଏଠିରେ ଏକକ ଘର 6 ଅଙ୍କ ଗଲା, ଦଶକ ଘର ଅଙ୍କ ଗଲା। ମୁଁ କହିବି ଏଇ ଅଙ୍କ ଦୁଇଟି ମଧ୍ୟରୁ କାହାର ମୂଲ୍ୟ ଅଧିକା? ଏଇ 4ଟା ହେଉଛି ଏକକ ଘର ଅଙ୍କ, ତେଣୁ ୟାର ମୂଲ୍ୟ ହେଉଛି 4। 6 ହେଉଛି ଦଶକ ଘର ଅଙ୍କ, ୟାର ମୂଲ୍ୟ ହେଉଛି 60। ତେଣୁ 6 ଆଉ 4 ମଧ୍ୟରେ କାହାର ମୂଲ୍ୟ ବେଶୀ? ନା 6ର ମୂଲ୍ୟ ବେଶୀ। ଏଇ 6ର ମୂଲ୍ୟ ହେଉଛି 6 10 ବା 60। ତେଣୁ ଏଇ 6ର ମୂଲ୍ୟ ହେଉଛି 60। ତେଣୁ 60ରେ 4 ମିଶାଇଲେ କେତେ ହେବ? ଏମିତି ଡ୍ୟାସ୍ ପୂରଣ ପଡ଼ିବ ନା 60ରେ 4 ମିଶିଲେ 64। ଇଏ ହେଉଛି ମୂଲ୍ୟ। ବା ମୁଁ କହିବି 64ରେ 4ର ମୂଲ୍ୟ 4, ଠିକ ଭୁଲ ଆସିବ? ନା 4ର ମୂଲ୍ୟ ହେଉଛି 4, ଠିକ ଅଛି। ମୁଁ କହିବି 64ରେ 6ର ମୂଲ୍ୟ 6, ଠିକ ନା ଭୁଲ? ନା ଭୁଲ। ଏଇ 6ର ମୂଲ୍ୟ ହେଉଛି ସବୁବେଳେ 60। ଯେହେତୁ ଦଶକ ଘରେ ଅଛି, ଏଇ 6 10 କହିଲେ, 6 10 କହିଲେ 60। ଯେପରି 5 10 କହିଲେ 50, 6 10 କହିଲେ 60, 7 10 କହିଲେ 70। ଏହିପରି ତାର ମୂଲ୍ୟ ସବୁ ଆସିବ। କ'ଣ ଆସିବ? ମୂଲ୍ୟ ଆସିବ। ତେଣୁ ଆମେ ବହିରେ ସବୁ ଅଛି, ଆମ ଦ୍ୱିତୀୟ ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ଗୋଟେ ଗଣିତ ବହି ଅଛି, ଆଉ ସେ ଦ୍ୱିତୀୟ ଭାଗ ଗଣିତ ବହିରୁ ସମସ୍ତେ ବହିରେ କରିବା। ଏ ବହିରେ ଯେପର୍ଯ୍ୟନ୍ତ ମୁଁ ଖାତାରେ ଦେବି ଲେଖିବା ପାଇଁ, ଖାତାରେ ଲେଖିବେ ଏବଂ ଏସବୁ ବହିରେ ସବୁ ଲେଖିବା। ଖାତାରେ କମ୍ ଲେଖିବା, ବହିରେ ଆମେ ସବୁ ଦେଇଛି। ଦେଖ, ଏଇଠି ଅକ୍ଷରରେ ଲେଖ, ସଂଖ୍ୟାରେ ଲେଖ, ପରବର୍ତ୍ତୀ ସଂଖ୍ୟା, ପୂର୍ବ ସଂଖ୍ୟା। ଏ ଦେଇଛି 63ର ପୂର୍ବ ସଂଖ୍ୟା କେତେ? ଆମେ ଯଦି 63ର ପୂର୍ବ ସଂଖ୍ୟା 62। ତେଣୁ ଏସବୁ ବହିରେ ସବୁ ଆମକୁ ଦେଇଛି, ମଝି ସଂଖ୍ୟା ଦେଇଛି। ତାପରେ ଆସିଲା ସଂଖ୍ୟା ଲେଖିବା। ଆମର ଆବାକସ୍ ଦେଇଛି, ଏପରି ଆବାକସ୍ ଦେଇଛି। ଆମର ଗୋଟେ ସଂଖ୍ୟା ଦେଇଛି ନା 62। ଏହାକୁ ଆବାକସରେ ଆମେ ଗୋଲି ସଜେଇବା। ଆମେ ସବୁ ଗୋଲି ସଜେଇବାକୁ ଜାଣିଛନ୍ତି ନା? ଦଶକ ଘର ଲେଖିବା, ଗୋଟେ ଏକକ ଘର ଲେଖିବା। 62, ଏପଟେ ଦଶକ ଘରେ 6, ଏକକ ଘରେ 2। ତେଣୁ 6 ଅଛି ମାନେ ଆମେ 6ଟି ଗୋଲି ଦବା। 3, 4, 5, 6। ଆମେ 6 ଅଛି ମାନେ 6ଟି ଗୋଲି ଦେଲେ। ଏଇଟା 2 ଅଛି ମାନେ କେତୋଟି ଗୋଲି ଦେବା? 2ଟି ଗୋଲି ଦବା। ତେଣୁ ଇଏ ହଉଛି ଆବାକସ। କିନ୍ତୁ ଦେଇଥିବ ଗୋଲି, ପଚାରିବ ସଂଖ୍ୟା ଲେଖ, 4, 5, 6, 1, 4, ଏପରି ଦେଇଥିବ। ଆମର ଗୋଲି ଦେଇଥିବ, କହିବ ସଂଖ୍ୟାଟି ଲେଖ। ତାହେଲେ ଆମେ କେମିତି ଲେଖିବା? ନା ଗୋଲିକି ଗଣିଦବା। 1, 2, 3, 4, 5, 6। ୟାକୁ ଲେଖିବା 6। ଏପଟେ ଅଛି 1, 2, 3, 4, ଏପଟେ ଲେଖିବା 4। ତେଣୁ ଗୋଲି ଦେଇଥିବ ସଂଖ୍ୟା ଲେଖିବା, ସଂଖ୍ୟା ଦେଇଥିବ ଗୋଲି ସଜେଇବା। ୟାକୁ କହନ୍ତି ଆବାକସ। କ'ଣ କହନ୍ତି? ଆବାକସ। ତାପରେ ସାନରୁ ବଡ଼ କ୍ରମରେ ସଂଖ୍ୟା ବାଛିବା। ଦେଖିବା ସମସ୍ତେ, ଏଇ 61ରୁ 70 ଯାକେ, 61 62, ଏସବୁ ହେଲା ସାନରୁ ବଡ଼ କ୍ରମରେ ହୋଇଛି। 70ରୁ 61 ଯାକେ ସେ ହେଲା ବଡ଼ରୁ ସାନ କ୍ରମରେ ପୁଣି ଯାଇଛି। ତେଣୁ ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ, ଅଧକ୍ରମ ଉର୍ଦ୍ଧ୍ୱକ୍ରମ କ'ଣ ସମସ୍ତେ ଜାଣିଲ। ତାପରେ ଆସିବ ମୂଲ୍ୟ ଲେଖିବା। ଏକ ବିଡ଼ା ହେଉଛି ଆମର କେତୋଟି କାଠି? ନା 10ଟି କାଠି। ତାହେଲେ 6 ବିଡ଼ା ଯେ କେତୋଟି କାଠି ହବ କୁହ? ନା 6 ବିଡ଼ା ଯେ ହଉଛି 60ଟି କାଠି। ଏକ ବିଡ଼ା ଯଦି ହେଲା 10ଟି କାଠି, 6 ବିଡ଼ା ହଉଛି 60ଟି କାଠି। ମୁଁ କହିବି 6 ବିଡ଼ା ଆଉ 3ଟି କାଠି ଅଛି। ତାହେଲେ 6 ବିଡ଼ା ଆଉ 3ଟି କାଠି ଯେ କେତୋଟି କାଠି ହବ? ନା 6 ବିଡ଼ା କହିଲେ 60ଟି କାଠି, ଇଏ ଆଉ ରହିଲା 3, ମିଶିଲେ କେତେ ହେଲା? ନା 63ଟି କାଠି। ତାହେଲେ ପରୀକ୍ଷାରେ ପଡ଼ିବ, 6 ବିଡ଼ା 7 କାଠି ଯେ କେତୋଟି କାଠି? ନା 6 ବିଡ଼ା 7 କାଠି ଯେ ହଉଛି 67ଟି କାଠି। ଏବଂ 67ଟି କାଠି ଯେ କେତେ ବିଡ଼ା କେତେ କାଠି ଲେଖିବା। ଏତିକିଟି କାଠି ଦେଇଛି ଆମକୁ, ଆମେ କେତେ ବିଡ଼ା କେତେ କାଠି ଲେଖିବା? ନା ଦଶକ ଘର ଅଙ୍କକୁ ସବୁବେଳେ ବିଡ଼ା ରଖିବା ଏବଂ ଏକକ ଘର ଅଙ୍କକୁ ସବୁବେଳେ କାଠି ରଖିବା, ସେ ଯେତେବେଳେ ସଂଖ୍ୟା ଥାଉ। ତେଣୁ 67ରେ କେତେ ଦଶକ ଘର ଅଙ୍କ ହେଉଛି ବିଡ଼ା, ଏକକ ଘର ଅଙ୍କ ହେଉଛି କାଠି। ତାହେଲେ 67ଟି କାଠି ଯେ କେତେ ବିଡ଼ା କେତେ କାଠି? ନା 6 ବିଡ଼ା 7 କାଠି। 6 ବିଡ଼ା 7 କାଠି, ଇଏ ହେଉଛି ଆମର କାଠି ମୂଲ୍ୟ। ଦେଖିବା ବା ଦେଇଥିବ 64ର ଚାରୋଟି ପରବର୍ତ୍ତୀ ସଂଖ୍ୟା ଲେଖ। 64 ପରେ କୋଉ ସଂଖ୍ୟା ଅଛି? ନା 65, 66, 67, 68। ତେଣୁ ଇଏ 64 ପରର ଚାରୋଟି ପର ସଂଖ୍ୟା ହେଉଛି ଲେଖିବା। ବା ପଡ଼ିଥିବ 67ର ତିନୋଟି ପୂର୍ବ ସଂଖ୍ୟା ଲେଖ, 66, 65 ଏବଂ 64।
ଇଏ ହେଉଛି ପର ସଂଖ୍ୟା, ପୂର୍ବ ସଂଖ୍ୟା ଏବଂ ମୂଲ୍ୟ ଦେଇକି ଯେମିତି କୁହନ୍ତୁ, ବତାଉଥିଲି, 65ରେ 5ର ମୂଲ୍ୟ କେତେ ନା 65ରେ 5ର ମୂଲ୍ୟ ହେଉଛି 5। କିନ୍ତୁ ଏଇ 6ର ମୂଲ୍ୟ କେତେ ନା 60। ଏଇପରି ଆମେ ସଂଖ୍ୟା ପରିଚୟ କ'ଣ 61ରୁ 70 ଯାକେ ସମସ୍ତେ ଜାଣିପାରିଲେ ସମସ୍ତେ? ଠିକ ଅଛି। ୟା ପରେ ମୁଁ ଦେବି ଖାତାରେ ଲେଖିବା ପାଇଁ। ଖାତାରେ ଲେଖିବା ଏବଂ ବହିରେ ଲେଖିବା। ତେଣୁ ଆଜି ଆମେ ସଂଖ୍ୟା ପରିଚୟ 61 ପର୍ଯ୍ୟନ୍ତ ସମସ୍ତେ ଜାଣିଲେ। ପର ସଂଖ୍ୟା, ପୂର୍ବ ସଂଖ୍ୟା, ମଝି ସଂଖ୍ୟା ସମସ୍ତେ ଜାଣିଲେ। ସେପରି ଘର ପାଠ ଦିଆଯିବ। ଘର ପାଠ କ'ଣ ଲେଖିବ ସମସ୍ତେ ନା ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ଲେଖିବ ଏମିତି 64, 69, 63। ଇଏ ହେଲା ଅକ୍ଷର ଲେଖିବ। ମୁଁ କହିବି ସଂଖ୍ୟାରେ ଲେଖ। ସଂଖ୍ୟାରେ ଲେଖ ମାନେ ସଂଖ୍ୟା ଦିଆହେଇଥିବ, ତାକୁ ଅକ୍ଷର ଲେଖି, ଅକ୍ଷର ଦିଆହେଇଥିବ। 67, 65 ଆଉ 70, ଏହିପରି ଅକ୍ଷରରେ ଦେଇଛି। ତମମାନେ ସବୁ ସଂଖ୍ୟାରେ ଲେଖିବ ଏବଂ ସଂଖ୍ୟା ଦେଇଛି, ତାକୁ ଅକ୍ଷର ଲେଖିବା। ଏହିପରି ସମସ୍ତେ ଘରେ ଅଭ୍ୟାସ କରିବା ଏବଂ ସଂଖ୍ୟା ପରିଚୟ 1ରୁ 70 ପର୍ଯ୍ୟନ୍ତ ସମସ୍ତେ ଖାତାରେ ଲେଖିବା। ସଂଖ୍ୟା ଆଉ ଅକ୍ଷର ସମସ୍ତେ ଏହିପରି ଲେଖିକି ମନ ଦେଇ ପଢ଼ିବା।